ଅରୁଣ, ଦୁଇ ଅଭିଯୁକ୍ତଙ୍କୁ ଚାନ୍ଦବାଲିରୁ ଗିରଫ କରାଯାଇଛି ଏବଂ ଅପରାହ୍ନ 3ଟାରେ ଏ ସମ୍ପର୍କରେ ପ୍ରେସମିଟ୍ କରାଯିବ, ଅଧିକ ସୂଚନା ମିଳିବ। ବର୍ତ୍ତମାନ ସୁଦ୍ଧା କ'ଣ ସୂଚନା ରହୁଛି ଆପଣଙ୍କ ନିକଟରେ ଘଟଣାକୁ ନେଇ?
ଦେଖନ୍ତୁ, ମାନସ ସ୍ବାଇଁ ହତ୍ୟାକାଣ୍ଡ ଘଟଣାରେ ଯାହାକି ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ତାକୁ ଯାହାକି ଆଜି ଗିରଫ କରାଯିବ। ଏନେଇ ଯାହାକି ଅପରାହ୍ନ 3ଟା ସମୟରେ ଚାନ୍ଦବାଲି ଥାନା ପୋଲିସ ପକ୍ଷରୁ ଯାହାକି ପ୍ରେସମିଟ୍ କରାଯିବ। ଏ ଦୁଇ ଜଣ କିଏ ଓ କାହିଁକି ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ହୋଇଥିଲେ, ସବୁ ବାବଦରେ ବିଶେଷ ସୂଚନା ଦିଆହେବ। ଯାହାକି ଗୋଟେ ସୂଚନା ଆସୁଛି କି ଯେଉଁ ଦୁଇ ଜଣ ଭିତରୁ ଜଣେ ଯାହାକି ରଞ୍ଜନ ନାୟକ ଓରଫ ରାଜକୁ ଗିରଫ କରାଯାଇଛି। ସେ ରାଜ ହେଉଛି ଯିଏକି ରାଜ କମ୍ୟୁନିକେସନର ଯେ ମାଲିକ, ଯିଏକି ଏ ଶର୍ମିଷ୍ଠା ସହିତ ତାଙ୍କର ଲିଙ୍କ ଥିଲା, ତାକୁ ଯାହାକି କଟକରୁ ଗିରଫ କରିଥିବା କଥା ଯାହାକି ଗୋଟେ ସୂଚନା ଆସୁଛି। ଗିରଫ କରାଗଲା ପରେ ବର୍ତ୍ତମାନ ଲଗାତାର ଯଦି ମାରାଥନ 2 ଦିନ ଧରି ପଚରାଉଚରା କରାଯାଉଥିଲା, କାହିଁକି ଶର୍ମିଷ୍ଠା ରାଉତ କେଉଁଠି ଅଛନ୍ତି, ଝୁନା ଭାଇ କେଉଁଠି ଅଛନ୍ତି, ଏସବୁ କଥା କେଉଁଠି ନା କେଉଁଠି ତାଙ୍କଠାରୁ ତଥ୍ୟ ଆଦାୟ କରୁଛି ଚାନ୍ଦବାଲି ଥାନା ପୋଲିସ। ଯାହା କୁହାଯାଉଛି ଯେ 6 ଜଣ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ, 3 ଜଣ ଗିରଫ ହୋଇଥିବା ବେଳେ 3 ଜଣ ଫେରାର ଅଛନ୍ତି। ସେ 3 ଜଣଙ୍କ ଭିତରେ ଯିଏକି ଏ ରାଜ କମ୍ୟୁନିକେସନର ଯିଏକି ରାଜ, ସିଏ ମଧ୍ୟ ଇନଭଲ୍ଭ ଥିଲେ। କୁହାଯାଉଛି କି ସେ ଚିପ୍କୁ ନେଇକରି ହିଁ ଗୋଟେ ବିବାଦ ହୋଇଛି, ଆଉ ଚିପ୍ ପଛରେ ଯାହାକି ରହିଛି ଅଶ୍ଳୀଳ ଭିଡ଼ିଓ କଥା କୁହାଯାଉଛି। ଯିଏକି ଏ ଘଟଣାର ମାଷ୍ଟର ମାଇଣ୍ଡ ବା ମୁଖ୍ୟ ଖଳନାୟିକା ଯିଏକି ୱେବ୍ ପୋର୍ଟାଲର ମାଲିକ ଆଣି ଅଛନ୍ତି ସମ୍ପୂର୍ଣ୍ଣା, ଯିଏକି ସମ୍ପୂର୍ଣ୍ଣାର ପେପର ବା ସମ୍ପୂର୍ଣ୍ଣ ଡିଜିଟାଲର ମାଲିକ ଯିଏ ହେଉଛନ୍ତି ଶର୍ମିଷ୍ଠା ରାଉତ। ଶର୍ମିଷ୍ଠା ରାଉତ ଏ ଘଟଣା ପଛରେ ତାଙ୍କର ପୁରା ଇନଭଲ୍ଭ ରହିଛି। ପୁରା ପୋଲିସ ମଧ୍ୟ ଏ ବାବଦରେ ପ୍ରମାଣ ପାଇଛି, କାହିଁକିନା ଗତ ଫେବୃଆରୀ ମାସ 7 ତାରିଖରେ ତାଙ୍କୁ ଅପହରଣ କରାଯାଇଥିଲା ଓ ପୁଣି ବିଳମ୍ବିତ ରାତିରେ ତାଙ୍କୁ ଭୁବନେଶ୍ୱର ଦୟାଲ ଆଶ୍ରମରେ ହତ୍ୟା କରାଯାଇଛି। ହତ୍ୟା କରାଗଲା ପରେ ନୟାଗଡ଼ ଜିଲ୍ଲାରେ ଗୋଟେ ପାହାଡ଼ ତଳେ ତାଙ୍କୁ ପୋତି ଦିଆଯାଇଛି। ଟୋଟାଲି ଏ ମର୍ଡ଼ର ପ୍ଲଟ୍ରେ ଶର୍ମିଷ୍ଠା ରାଉତ ଉପସ୍ଥିତ ଥିଲେ, ତାକୁ ଯେଉଁ ସହଯୋଗୀ କଥା କହୁଛି ଝୁନା ଭୋଇ ମଧ୍ୟ ସେ ଉପସ୍ଥିତ ଥିଲେ। ଏ ସହିତ ଯିଏକି ରଞ୍ଜନ ନାୟକ ଓରଫ ରାଜ, ସିଏ ମଧ୍ୟ ଇନଭଲ୍ଭ ଥିଲେ। କୁହାଯାଉଛି କି ରାଜ ଆଉ ଶର୍ମିଷ୍ଠାଙ୍କର ଘନିଷ୍ଠ ସମ୍ପର୍କ ଥିଲା। କେଉଁଠି ନା କେଉଁଠି ଏ ଅଶ୍ଳୀଳ ଭିଡ଼ିଓ ପଛରେ ଏ ଦୁଇ ଜଣଙ୍କର କେଉଁଠି ନା କେଉଁଠି ଗୋଟେ ଲିଙ୍କ ଥିବା କଥା କୁହାଯାଉଛି, ଚର୍ଚ୍ଚା ରହୁଛି। ପୁରା ମର୍ଡ଼ର ପ୍ଲଟ୍ରେ ବାବଦରେ ଯାହାକି ଆଜି ଚାନ୍ଦବାଲି ପୋଲିସରେ ଭଦ୍ରକ ଜିଲ୍ଲା ପୋଲିସ ପକ୍ଷରୁ ବିଶେଷ ଭାବରେ ସୂଚନା ଦିଆଯିବ। ଏମାନେ କେବେ ହତ୍ୟା କଲେ, କାହିଁକି ହତ୍ୟା କଲେ, ହତ୍ୟା କଲା ପରେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ନେଇକରି ସେ ଇନଭଲଭମେଣ୍ଟ କଥା ନେଇ ସବୁକିଛି ପୁରା ଇନଫର୍ମେସନ୍ ଦିଆଯିବ। ରାଜର ଇନଭଲଭମେଣ୍ଟ କ'ଣ ରହିଛି, ରାଜ କେଉଁଭଳିଆ ଭାବରେ ଶର୍ମିଷ୍ଠା ରାଉତକୁ ଏ ହତ୍ୟାକାଣ୍ଡରେ ସହଯୋଗ କରୁଥିଲେ, ସେସବୁ କଥା ମଧ୍ୟ ଯାହାକି ଆଜି ପୋଲିସ ବାକି ପର୍ଦ୍ଦାଫାଶ କରିବ। ଗୋଟେ ମୁଖ୍ୟତଃ ଗୋଟେ କଥା କହିପାରିବେ କି ଏ ଘଟଣାରେ ଯିଏକି କୁହାହେଉଛି ଯାହାଠାରୁ କ୍ୟାମେରା ଭଡ଼ାକୁ ନେଇକି ଯାଇଥିଲେ, ତାହାର ମଧ୍ୟ ଆଜି ପ୍ରତିକ୍ରିୟା ଆମେ ନେଇଛୁ। ସିଏ ହେଉଛନ୍ତି ଯିଏକି ନୟାପଲ୍ଲୀ ଅଞ୍ଚଳର ଜଣେ ଷ୍ଟୁଡ଼ିଓ କରୁଛନ୍ତି, ସେ କ୍ୟାମେରା ଭଡ଼ାରେ ଦିଅନ୍ତି। ସିଏ ଗୋଟେ କଥା ସୂଚନା ଦେଇଥିଲେ କି ଯେ କି 5 ତାରିଖରେ ମାନସ ଦୁଇଟି କ୍ୟାମେରା ନେଇକରି ଭଡ଼ାରେ ଯାଇଥିଲେ, କେଉଁଠିକି ବାହାଘରକୁ ଯାଇଥିଲେ ସେ କଥା କହିନଥିଲେ, କିନ୍ତୁ ସେ କହିଥିଲେ କି ଓଡ଼ିଶାର ଗୋଟେ ବର୍ଡ଼ର ଏରିଆକୁ ଯାଉଥିବା କଥା ସେ କହିଥିଲେ। 6 ତାରିଖ ଦିନ ସେ ତାଙ୍କର ସୁଟିଂ ଥିଲା। 7 ତାରିଖରେ ଯେତେବେଳେ ସେ ଆସିଲେ ନାହିଁ, ଫୋନ୍ ଉଠିଲେ ନାହିଁ, ପରବର୍ତ୍ତୀ ସମୟରେ ତାଙ୍କୁ ମିସିଂ ବା କ୍ୟାମେରା ଯେହେତୁ ନେଇକି ଯାଇଛନ୍ତି, ଏନେଇ ପ୍ରଥମେ ନୟାପଲ୍ଲୀ ଥାନାରେ ଗୋଟେ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ଦେଖିବେ ତାଙ୍କ ନମ୍ବରକୁ ଯେହେତୁ ସେ ବାରମ୍ବାର ଫୋନ୍ କରୁଥିଲେ, ଯାହାକି ଚଣ୍ଡିଖୋଲରେ ତାଙ୍କର ମୋବାଇଲ ଯେହେତୁ ଫିଙ୍ଗିଥିବା କଥା ଯାହାକି ଗୋଟେ ଇନଫର୍ମେସନ୍ ଯାହା ଆସିଛି, ସେଇ ତଥ୍ୟ ଆଧାରରେ ଦେଖିବେ କି ଯେତେବେଳେ ସେ ଫୋନ୍ ରିଙ୍ଗ ହୋଇଛି, ଫୋନ୍ ସେପଟେ କଟାଯାଇଛି, ଜଣେ ଲୋକ ଫୋନ୍ କରୁଛନ୍ତି, ସେ କହୁଛନ୍ତି କି ଚଣ୍ଡିଖୋଲରେ ଜଣେ ଶ୍ରମିକ ଶ୍ରେଣୀର ଲୋକଙ୍କୁ ଏ ମୋବାଇଲ ମିଳିଛି, ଆଉ ତାକୁ କିଛି 500 ଟଙ୍କା ଯଦି ଦେବେ ତାହେଲେ ସେ ମୋବାଇଲଟି ଦେଇଦେବେ। ଏଭଳି କଥା କହିବା ପରେ ସିଏ ତ ସଙ୍ଗେ ସଙ୍ଗେ ଯିଏକି ଯେଉଁ କ୍ୟାମେରା ଯିଏ ଅଛନ୍ତି ମାଲିକ, ତାଙ୍କ ପରିବାର ଲୋକଙ୍କୁ ଅଭିଯୋଗ କରୁଥିଲେ କି ତୁମ ମୋବାଇଲଟି ଚଣ୍ଡିଖୋଲରୁ ମିଳିଛି। ଏ ଘଟଣା ଏତେ ତାରିଖ ଭିତରେ 12 ତାରିଖ ହୋଇଯାଇଛି। ତ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକ ଥାନାରେ ଅଭିଯୋଗ କରୁଛନ୍ତି। ଅଭିଯୋଗ କଲା ପରେ ଏ କଥା ସାମ୍ନାକୁ ଆସିଛି। କହିପାରିବା କ୍ୟାମେରା ମିସିଂରୁ ଏ ମର୍ଡ଼ରର କ୍ଷୟ ଯେଉଁ ଖୁଲାସା ହେଇଛି, ବର୍ତ୍ତମାନ 3 ଜଣକୁ ଗିରଫ କରାଯାଇଛି। 3 ଜଣ ଭିତରେ ଯିଏକି ଜଣେ ଡ୍ରାଇଭର ଅଛନ୍ତି, ଆଉ ଦୁଇ ଜଣ ଯିଏକି ସୁପାରି କଥା କୁହାଯାଉଛି ବା ତାଙ୍କୁ ଯେଉଁ ସହଯୋଗୀ କଥା କହୁଛି, ସେମାନେ ମଧ୍ୟ ଗିରଫ ହୋଇଛନ୍ତି। ସେମାନଙ୍କୁ ଗିରଫ କଲା ପରେ କ୍ରାଇମ୍ ସିନ୍ର ରିକ୍ରିଏଟ୍ ମଧ୍ୟ କରାଯାଇଛି। ତ ବର୍ତ୍ତମାନ ଯେଉଁ ମୁଖ୍ୟ ଅଭିଯୁକ୍ତ ଯିଏ
ନିଶ୍ଚିତ ଭାବରେ ମୁଖ୍ୟ ଅଭିଯୁକ୍ତର କେତେ ନିକଟତର ହେଲାଣି ପୋଲିସ ଏବଂ ମୁଖ୍ୟ ଅଭିଯୁକ୍ତ କେବେ ଧରାପଡ଼ିବ ବା ତାକୁ ପୋଲିସ କେବେ କାବୁ କରିବ, ଏ ଘଟଣା ବର୍ତ୍ତମାନ ସମୟରେ ପୁରା ପର୍ଦ୍ଦାଫାଶ ହେବ। ଯଦି ପୋଲିସ ବର୍ତ୍ତମାନ ସମୟରେ ପ୍ରେସମିଟ୍ କରିବା ନେଇ ଯଦିଓ ସୂଚନା ଦେଇଛି, କିନ୍ତୁ 3ଟା ଅପରାହ୍ନ 3ଟାକୁ ଅପେକ୍ଷା ରହିବ ଯେ ପ୍ରକୃତରେ ଏ ଘଟଣାକୁ ନେଇ କ'ଣ ସବିଶେଷ ସୂଚନା ରହୁଛି, କାହିଁକିନା କ୍ୟାମେରାମ୍ୟାନ୍ ମାନସ ସ୍ବାଇଁ ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଚାନ୍ଦବାଲି ପୋଲିସ ଗିରଫ କରିଥିବା ନେଇ ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ, ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।